ଜଳେଶ୍ୱରସ୍ଥିତ ସ୍ୟାଣ୍ଡ ସିଟି ଯୁକ୍ତ ଦୁଇ ଆବାସିକ ଘରୋଇ ସାଇନ୍ସ କଲେଜରେ ବିଭିନ୍ନ ଅବ୍ୟବସ୍ଥା ନେଇ କଲେଜ ଛାଡ଼ିଲେ 14 ଛାତ୍ରଛାତ୍ରୀ। ସାର୍ଟିଫିକେଟ୍ ନ ଦେବାରୁ ତୀବ୍ର ଅସନ୍ତୋଷ। ସୂଚନା ଅନୁସାରେ, କଲେଜରେ ରହିବା, ଖାଇବା ସହିତ ଶୋଇବା ସ୍ଥାନ, ପାଇଖାନା, ଏପରିକି ପାଠପଢ଼ାରେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲା ବେଳେ କର୍ତ୍ତୃପକ୍ଷ ନୀରବ ରହୁଥିଲେ। ତେବେ ପ୍ରାଇଭେଟ୍ କଲେଜରେ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାକୁ ଆଶା ବାନ୍ଧିଥିବା ଅଭିଭାବକମାନେ ପିଲାମାନଙ୍କର ସମସ୍ୟାକୁ ନେଇ ଚିନ୍ତିତ ରହି ଶେଷରେ ସାର୍ଟିଫିକେଟ୍ ନେବାକୁ ସ୍ଥିର କରିଥିଲେ। ହେଲେ ବିଭିନ୍ନ ବାହାନା କରି 15 ଜଣ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଦେଉନାହିଁ କଲେଜ, ଯାହାକି ମାନସିକ ଚାପରେ 15 ଜଣ ଛାତ୍ରଛାତ୍ରୀ। ଗତ 2022 ମସିହାରେ ଚେୟାରମ୍ୟାନ୍ କୃପାସିନ୍ଧୁ ସେଠୀଙ୍କ ଉଦ୍ୟମ କ୍ରମେ ଗଢ଼ି ଉଠିଥିବା କଲେଜର ଅଧ୍ୟକ୍ଷ ନିରଞ୍ଜନ ସ୍ୱାଇଁ ଥିବାବେଳେ ବାରମ୍ବାର ଶିକ୍ଷକ ପରିବର୍ତ୍ତନ, ବୋର୍ଡ କାଉନସିଲର ନିୟମକୁ ଉଲ୍ଲଂଘନ କରି ଅନ୍ୟ କଲେଜରୁ ପ୍ରଶ୍ନପତ୍ର ଆଣି ପରୀକ୍ଷା କରିବା, ଶିକ୍ଷକ ଓ ଅଣଶିକ୍ଷକମାନଙ୍କ ମଧ୍ୟରେ ତାଳମେଳର ଅଭାବ ରହୁଥିଲା, ସର୍ବଦା ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିବା, ଛାତ୍ରଛାତ୍ରୀମାନଙ୍କ ପ୍ରତି ସର୍ବଦା ଅଭଦ୍ରୋଚିତ ବ୍ୟବହାର କରିବାକୁ ନେଇ କଲେଜର 153 ଜଣ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ତେବେ ପିଲାମାନଙ୍କର ଭବିଷ୍ୟତକୁ ଖାମଖିଆଲି ଭାବେ ନେଇ ଅଧ୍ୟକ୍ଷ କଲେଜ ସିଟ୍ ଖାଲି ହୋଇଯିବ ବୋଲି ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କ ନାମରେ ବିଭିନ୍ନ ଆଳ ଦେଖାଇ ସାର୍ଟିଫିକେଟ୍ ନ ଦେଇ ହଇରାଣ ହରକତ କରୁଥିଲେ। ଦୀର୍ଘ ସମୟ ଧରି ଆନ୍ଦୋଳନ ଜାରି ରହିବା ପରେ ଅଧ୍ୟକ୍ଷ 15 ଜଣ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ଦେବାର ନିଷ୍ପତ୍ତି ନେବା ସହିତ ସମସ୍ତ ଅବ୍ୟବସ୍ଥାକୁ ଦୂର କରିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।